ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଥରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ଆଉ ପରୀକ୍ଷା ଦେବା ପାଇଁ ପଡ଼ିବନି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପୂର୍ବରୁ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ 7 ବର୍ଷ ପାଇଁ ବୈଧ ଥିଲା। ଏଥିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କର ବା ଏହି ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ଯେଉଁମାନେ ଓଟିଇଟି ଉତ୍ତୀର୍ଣ୍ଣ ହେଉଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ 7 ବର୍ଷ ପରେ ପୁଣି ଥରେ ପରୀକ୍ଷା ଦେବା ପାଇଁ ପଡ଼ୁଥିଲା। ଏବେ କିନ୍ତୁ ଥରେ ଓଟିଇଟି ଉତ୍ତୀର୍ଣ୍ଣ ହେଲେ ଆଉ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ତେଣୁ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ଶିକ୍ଷକ ଭାବରେ କ୍ୟାରିୟର କରିବା ପାଇଁ ଥିବା ଆଶାୟୀମାନଙ୍କୁ ବେଶ ଉତ୍ସାହିତ, ଉଲ୍ଲସିତ କରିଛି। କାରଣ ଥରେ ଯଦି ସେମାନେ ଓଟିଇଟି ପାସ୍ କରୁଛନ୍ତି, ଆଉ ସେମାନଙ୍କୁ ଅନ୍ତତଃ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଓଟିଇଟି ପାସ୍ କଲେ ଆଉ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ପୂର୍ବରୁ ଏହା 7 ବର୍ଷ ପର୍ଯ୍ୟନ୍ତ ବୈଧ ଥିଲା। ଏବେ ଏ ସମୟ ଅବଧିକୁ କାଟି ଦିଆଯାଇଛି। ଥରେ ପାସ୍ କଲେ ସବୁବେଳ ପାଇଁ ତାହା ବୈଧ, ଆଉ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ।